ଧ୍ୟାନଂ ମୂଳಂ ଗୁରୁମୂର୍ତ୍ତି, ପୂଜାଂ ମୂଳಂ ଗୁରୁପଦಂ, ମନ୍ତ୍ରଂ ମୂଳಂ ଗୁରୁବାକ୍ୟଂ, ମୋକ୍ଷଂ ମୂଳಂ ଗୁରୁ କୃପା। ଓମ୍ ନମୋ ଭଗବତେ ବାସୁଦେବାୟ।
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 ବୋଲ ଭକ୍ତ ବତ୍ସଳ ଭଗବାନ କି ତ ଭକ୍ତବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର କୃପା କରୁଣାକୁ ପାଥେୟ କରି ଆମେମାନେ ସେ ଭକ୍ତମାନଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା ଆସୁଛେ।
ଜୟ।
ତନ୍ମଧ୍ୟରୁ ଆମେ ଆଲୋଚନା କରୁଥିଲେ ଭକ୍ତ ସୁଦାମଙ୍କର କଥା। ସେଇ ଭକ୍ତ ସୁଦାମ ଯେତେବେଳେ ଭଗବାନଙ୍କ କୃଷ୍ଣଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି, ସାନ୍ଦୀପନିଙ୍କ ଆଶ୍ରମରେ ପାଠ ପଢ଼ିଛନ୍ତି, ଅଧ୍ୟୟନ କରିଛନ୍ତି, ତତ୍ପରେ ପରେ ସେ ଆସିକି ଦାରିଦ୍ର୍ୟ ଅବସ୍ଥାକୁ ଆସି ପହଞ୍ଚିଗଲେ। ଧନ ନାହିଁ, ଖାଇବା ପାଇଁ ମୁଠେ ଦାନା ନାହିଁ, କିନ୍ତୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଭଗବାନ କୃଷ୍ଣଙ୍କ ନାମକୁ ହିଁ ଗାନ କରୁଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ଭଗବାନ କୃଷ୍ଣଙ୍କ ଗୁଣଗାନ କରି ତାଙ୍କ ଜୀବନକୁ ସେ ଧନ୍ୟ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରତ୍ୟେକଟି ମୁହୂର୍ତ୍ତରେ କୃଷ୍ଣଙ୍କର ଗୁଣଗାନ କରୁଛନ୍ତି। କିଏ ନା ଭକ୍ତ ସୁଦାମ। ଥରେ ଭଗବାନ କୃଷ୍ଣ କ'ଣ କଲେ, ଛଦ୍ମବେଶରେ ସୁଦାମାଙ୍କର ଘରେ ଆସିକରି ପହଞ୍ଚିଗଲେ ଏବଂ ସୁଦାମାଙ୍କର ଘରେ ଆସି ଭଗବାନ କୃଷ୍ଣ ଭିକ୍ଷା ମାଗିଲେ। ଭିକ୍ଷା ମାଗିଲେ, କ'ଣ ଭିକ୍ଷା ମାଗିଲେ ନା ଭବତିଂ ଭିକ୍ଷାଂ ଦେହି, ଭବତିଂ ଭିକ୍ଷାଂ ଦେହି, ଭବତିଂ ଭିକ୍ଷାଂ ଦେହି। ମାନେ ଭଗବାନ ଏତେ ଭକ୍ତ ବତ୍ସଳ ଯେ ଭକ୍ତ ପାଇଁ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଭିକ୍ଷା ମାଗନ୍ତି। ଆସି ମାଗିଲେ ଭବତିଂ ଭିକ୍ଷାଂ ଦେହି। ସୁଦାମା ନାହାନ୍ତି, ତାଙ୍କର ପତ୍ନୀ ଅଛନ୍ତି। ପତ୍ନୀ ଭିକ୍ଷା ଦେଲେ। ଏଇ ସମୟରେ ଭଗବାନ କହିଲେ, ତମର କ'ଣ ଏତେ ଗରିବ କୁଡ଼ିଆ, ଏହାର କାରଣ କ'ଣ? ନା ଆମର ଖାଇବା ପାଇଁ ମୁଠେ ଦାନା ନାହିଁ, ଆମେ ସେମିତି ଭଲ ମନ୍ଦୁଏ ସହଜେ ଅସହଜେ ବଞ୍ଚୁଛୁ। ନା ଆଚ୍ଛା ହଉ ଠିକ୍ ଅଛି, ତମ ସାଙ୍ଗ ତ ମାନେ ତମ ସ୍ୱାମୀ ତ ଦ୍ୱାରକାନାଥ ଭଗବାନ, ଦ୍ୱାରକାନାଥ ଭଗବାନ ଶ୍ରୀକୃଷ୍ଣଙ୍କର ସଖା, କୃଷ୍ଣଙ୍କର ସାଙ୍ଗ ସାଥୀ, ତମେ ଗୋଟେ କାମ କରୁନ, ତମ ସ୍ୱାମୀକୁ ତମେ କୃଷ୍ଣଙ୍କ ନିକଟକୁ ପଠଉନ। ୟାଙ୍କ ମନରେ ସେଇଟା ଗୋଟେ ଜାଗରଣ ଆସିଲା, ଦ୍ୱାରକାନାଥ ରାଜା ସିଏ, ସେଇଥିପାଇଁ ଗଲେ କାଳେ କିଛି ଧନ ମିଳିବ, ଧନର ଆଶା ନେଇକିରି ଯାଇକିରି ପହଞ୍ଚିଗଲେ। ପଇସାର ଆଶା, ଟଙ୍କାର ଆଶା ନେଇକିରି ପତ୍ନୀ ଯାଇକି ସୁଦାମାଙ୍କ ନିକଟରେ ପହଞ୍ଚିଗଲେ ଏବଂ ସୁଦାମାଙ୍କୁ କହିଲେ, ତମେ ଗୋଟେ କାମ କର, ଦ୍ୱାରକାନାଥଙ୍କ ନିକଟକୁ ଯାଅ। ସୁଦାମା କହିଲେ, ଯଦି ମୁଁ ଠାକୁରଙ୍କ ପାଖକୁ ଧନ ଆଶାରେ ଯାଏ, ଟଙ୍କା ଆଶାରେ ଯାଏ, ତାହେଲେ ମୁଁ ଅର୍ଥାତି ଭକ୍ତି ମାନେ ଅର୍ଥାତି ଭକ୍ତ ମୁଁ ହେଇଯିବି। କାରଣ ଆମେ ଗତ ପର୍ଯ୍ୟାୟ ଗୁଡ଼ିକରେ କପିଳଙ୍କର ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଦେବହୂତିଙ୍କର ଅଧ୍ୟାୟରେ ଆଲୋଚନା କରିଥିଲେ, ଚାରି ପ୍ରକାର ଭକ୍ତି ଆମର: ଆର୍ତି, ଅର୍ଥାତି, ଜିଜ୍ଞାସୁ, ଜ୍ଞାନୀ। ଯଦି ମୁଁ ଭଗବାନଙ୍କ ପାଖକୁ ଅର୍ଥ ଦୃଷ୍ଟିରେ ଯାଏ ତାହେଲେ ମୁଁ ଅର୍ଥାତି ଭକ୍ତ ହେଇଯିବି। ଟଙ୍କା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ମୋତେ ଭଗବାନ କୃପା କରୁଣା କରିବେ ନାହିଁ। ଯେ ଟଙ୍କା ପଇସା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ ସେ ହେଲା ଅର୍ଥାତି। ଟଙ୍କା ଥିଲେ ଯେ ସବୁ କିଛି ଯିବ ତାହା ନୁହେଁ। ମୁଁ ଖାଲି ସେମିତି ଯାଇକିରି ଭଗବାନ କୃଷ୍ଣଙ୍କୁ ତ କୋଉଦିନ ଦର୍ଶନ କନି ନା, ଭଗବାନ କୃଷ୍ଣଙ୍କୁ ଟିକେ ଯାଇକି ଦର୍ଶନ କରିଦେଇକି ଆସିଯିବି। କାରଣ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ଭଗବାନ ଶ୍ରୀକୃଷ୍ଣ କରୁଣାର ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଭଗବାନ, ଯେଉଁ ଭଗବାନ କୃଷ୍ଣଙ୍କର ଦିବ୍ୟ ରୂପର ସୌନ୍ଦର୍ଯ୍ୟକୁ ବାବା ବୈକୁଣ୍ଠନାଥ କଲମ କରୁଛନ୍ତି। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ, ଆହା ବାମେ ରାଧା ପରି କିଏ, ବାମେ ରାଧା ପରି କିଏ ରାଜୀବ ରେ ରାଜୀବ, ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ। ବୋଲ ଶ୍ରୀ ଶ୍ୟାମ ସୁନ୍ଦର ଭଗବାନ କି ଶ୍ୟାମ ସମ ବେଶ କିଏ ସାଜିବ ରେ, ବାମେ ରାଧା ପରି କିଏ ରାଜିବ ରେ, ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ।
ଜୟ।
ଶ୍ୟାମବଂଶୀ ସନଟି ରାଜୀବରେ ରାଜୀବ, ତ ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ। ଭଗବାନ କୃଷ୍ଣଙ୍କ ଭଳି ରୂପ ବା କାହା ଭିତରେ ଆସିପାରିବ? ଭଗବାନ କୃଷ୍ଣଙ୍କ ଭଳି କିଏ ରୂପ ଧାରଣ କରିପାରିବ? କେହି ବି ରୂପ ଧାରଣ କରିପାରିବେ ନାହିଁ। ଦ୍ୱାରକାନାଥଙ୍କ ନିକଟରେ ଯାଇ ପହଞ୍ଚିଲେ କିଏ ନା ଭକ୍ତ ସୁଦାମା। ଯାଇ ଦ୍ୱାରକାର ପଦଦେଶରେ ଗଲାବେଳକୁ, ଅତିକ୍ରମ କଲାବେଳକୁ ଦ୍ୱାରକାର ସୌନ୍ଦର୍ଯ୍ୟକୁ ସେ ଦେଖୁଛନ୍ତି। କାରଣ ଆମର ତ ଚାରି ପ୍ରକାର ଧାମ ନା। କଳିଯୁଗରେ ଶ୍ରେଷ୍ଠ ପୁରୁଷୋତ୍ତମ ଧାମ, ଦ୍ୱାପର ଯୁଗରେ ଦ୍ୱାରକାନାଥ, ତ୍ରେତୟା ଯୁଗରେ ବା ସତ୍ୟ ଯୁଗରେ ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକାନାଥ, ଆଉ ଗୋଟିଏ ପୁରୀ ବା ଯାହା ପୁରୁଷୋତ୍ତମ ଧାମ। ତନ୍ମଧ୍ୟରୁ ଚାରିଧାମ ମଧ୍ୟରୁ ମଧ୍ୟ ଅନ୍ୟତମ ଦ୍ୱାରକା, ଯେଉଁଠି ଭଗବାନ କୃଷ୍ଣ ତାଙ୍କ ଲୀଳା କରିଥିଲେ। ଏବଂ ଯେତେବେଳେ ଦ୍ୱାରକାନାଥଙ୍କ ନିକଟରେ ଯାଇକରି ପହଞ୍ଚିଗଲେ, ଆରେ ଦ୍ୱାରେ ପାଲୋ କହ୍ନୈୟା ସେ କହ ଦୋ के दर पे सुदामा गरीबी का आया गए, भटकते भटकते न जाने जहाँ से तुम्हारी पहले की गरीबी का आ गए। ସୁଦାମା ଯେତେବେଳେ ଯାଇକରି ତାଙ୍କର ଗୃହ ସାମ୍ନାରେ ପହଞ୍ଚିଗଲେ, ଏହି ସମୟରେ ତାଙ୍କର କିଛି ସୈନିକମାନେ, ଅନୁଚରମାନେ, ପାର୍ଷଦମାନେ କିଛି ଭଗବାନ କୃଷ୍ଣଙ୍କର ଥିଲେ। ସେ କହିଲେ, ନା ନା, ତମେ ଯାଇପାରିବ ନାହିଁ, ତମ ପାଖରେ ତ କିଛି ମାନେ କାହିଁ ତ ତମ ପାଖରେ କିଛି ଆବଭାବ ଦେଖାଉନି, କାହିଁ ତ କିଛି ଠାଣି ତମକୁ ଦେଖାଯାଉନାହିଁ, ଆଉ ବ୍ରହ୍ମା ରୁଦ୍ର ଇନ୍ଦ୍ର ଆସିକିରି ଏଇଠି ହାତ ପାରୁଛନ୍ତି, ତମେ ସାଙ୍ଗେ ସାଙ୍ଗେ ଆସିଯିବ ଭଗବାନଙ୍କୁ ଦର୍ଶନ କରିଦେବ, ତାହା ନୁହେଁ। ନା ମୁଁ ହେଉଛି ଭଗବାନଙ୍କର ସଖା। ନା ଭଗବାନଙ୍କର ସଖା ତ କାହିଁ କେବେ କୌଣସି ଦେବତାମାନେ ମଧ୍ୟ କହିନାହାନ୍ତି, ସେ ସାହସ ପାଇନାହାନ୍ତି, ଇଏ କହୁଛି। ଏ ସମୟରେ ତମ ନାଁ କ'ଣ ପଚାରିଲେ ସୈନିକମାନେ, ତମ ନାଁ କ'ଣ? ନା ମୋ ନାଁ ସୁଦାମା। ଏହି ସମୟରେ ସାଙ୍ଗେ ସାଙ୍ଗେ ସୈନିକମାନେ ବାହାରିଗଲେ ଭଗବାନ କୃଷ୍ଣଙ୍କ ନିକଟକୁ, ଯେଉଁ ଦୂତମାନେ ସମସ୍ତେ ଥିଲେ ବାହାରି ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚିଗଲେ। ଦୂତମାନେ ପାର୍ଷଦମାନେ ଭଗବାନ କୃଷ୍ଣଙ୍କୁ କହିଲେ, ହେ ପ୍ରଭୁ କରୁଣାର ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ପ୍ରଭୁ, କି ଜଣେ ଭକ୍ତ ଆସିଛି, କହୁଛି ଆପଣଙ୍କ ସଖା ତା ନା ସୁଦାମା। ସାଙ୍ଗେ ସାଙ୍ଗେ ସୁଦାମା ନା ଶୁଣି ଭଗବାନଙ୍କର ଶରୀରରେ ସହରଣ ମାନେ ଶିହରଣ ଖେଳି ଉଠିଲା। ଭକ୍ତର ନାଁ ଶୁଣିକି ଭଗବାନ ମଧ୍ୟ ଅତି ସୁନ୍ଦର ଭାବରେ କୋଉଠି ସୁଦାମା, କାହିଁ ସୁଦାମା ଯାଉଛନ୍ତି, ରାଜପ୍ରସାଦରୁ ବାହାରୁଛନ୍ତି, ଭେଟ ହେଇଗଲା ସୁଦାମା। ଦୁଇ ବନ୍ଧୁଙ୍କର ପରସ୍ପର ପରସ୍ପର ମିଳନ ହେଲା। ଦୁଇ ବନ୍ଧୁ ପରସ୍ପର ପରସ୍ପରକୁ ଆଲିଙ୍ଗନ କଲେ, ଉଭୟଙ୍କର ଆଖିରୁ ଅଶ୍ରୁପାତ ହେଲା। ଦୁଇ ଜଣ ବନ୍ଧୁ କାନ୍ଦିବାରେ ଲାଗିଲେ। ଏତେ ଦିନ ପରେ ଦେଖା ହେଲା ବନ୍ଧୁ। କାରଣ ଗୋଟେ ବନ୍ଧୁର ବନ୍ଧୁର ସମ୍ପର୍କକୁ ଆପଣ ଦେଖନ୍ତୁ, ଆମେ ଦୁଇ ଜଣଙ୍କ ପାଖରେ ଆମର ସବୁ କଥା ଖୋଲିଥାଏ, ଜଣେ ମା ଆଉ ଜଣେ ଆମର ବନ୍ଧୁ ବା ଆଉ ଜଣେ ହେଲେ ଆମର ସାଙ୍ଗ। ଅଭିରାମ ପରମହଂସ କହିଲେ, ଦୀନବନ୍ଧୁ ଏ ବନ୍ଧୁ ତୁମେ ମୋହର, ସଂସାରରେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଯିଏ ଯେଉଁପରି ଭାବୁଛି ତୁମକୁ ସେହିପରି ପ୍ରଭୁ ତୁମେ ତାର ଦୀନବନ୍ଧୁ ହେ, ସେ ଦୀନମାନଙ୍କର ବନ୍ଧୁ ଯିଏକି ଭଗବାନ କୃଷ୍ଣଙ୍କର। କାରଣ ଆମେ ଦେଖନ୍ତୁ, ଯଦି ଭଗବାନଙ୍କୁ ଆମେ ସମର୍ପଣ କରିଦେବା, ଯେଉଁ ରୂପରେ ଚାହିଁବେ ସେ ରୂପରେ ପାଇବା। କିଏ କିଏ ଭଗବାନ କୃଷ୍ଣଙ୍କୁ ପୁଅ କରିଛନ୍ତି, କିଏ ସଖା, ତାଙ୍କର ସମର୍ପିତ ଭାବକୁ ଆପଣ ଦେଖନ୍ତୁ, କାରଣ ସିଏ ଆମର ସବୁକିଛି। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତମେବ ସର୍ବଂ ମମ ଦେବ ଦେବ।
ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ତ ସିଏ ହେଲା ଆମର ମା, ସିଏ ହେଉଛନ୍ତି ଆମର ବାପା, ସିଏ ଆମର ଭାଇ, ସିଏ ଆମର ଭଉଣୀ, ସିଏ ଆମର ବନ୍ଧୁ, ସିଏ ଆମର ସଖା, ସିଏ ଆମର ସବୁକିଛି।
ଜୟ।
ସୁଦାମାର ଏ ନାଁ ଶୁଣି ଭଗବାନ କୃଷ୍ଣ ତତ୍କ୍ଷଣାତ୍ ଉଠି ଆସିଲେ। ଭକ୍ତ ମୁଖ ଶବ୍ଦ ମୋ ପାଇଁ ସେ ବେଦ, ସେଧରେ ମୋ ପାଦ ମୁଧରେ ତା ପାଦ। ଭଗବାନ କୃଷ୍ଣ ସୁଦାମାକୁ ଆଣି ସିଂହାସନ ଉପରେ ବିରାଜମାନ କରିଲେ। ଏହି ସମୟରେ ସିଂହାସନ ଉପରେ ବିରାଜମାନ କରିସାରିଲା ପରେ ନିଜେ ଆସି ତାଙ୍କର ପାଦ ଧୋଇଥିଲେ, ଯାହାକି ପୂର୍ବ ଜନ୍ମରେ କୈବର୍ତ୍ତ ଭଗବାନ ରାମଙ୍କର ପାଦ ଧୋଇଥିବାରୁ ଭଗବାନ କୃଷ୍ଣ ଆଜି ସୁଦାମାଙ୍କର ପାଦକୁ ଧୌତ କରୁଛନ୍ତି। ଏବଂ ଚନ୍ଦନ କର୍ପୂର ଅଗୁର ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ମାଳ କେଳି ଚରମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗଳ ନିତ ସ୍ଥଳୀ। ଚନ୍ଦନ ଚର୍ଚ୍ଚିତ କରୁଛନ୍ତି ଭଗବାନ କୃଷ୍ଣ ସୁଦାମାକୁ। ଚନ୍ଦନ ଅଗୁରର ବାସ୍ନା ମହମ ସୁବାସ ଭାବରେ ମାନେ ଅତି ସୁନ୍ଦର ଭାବରେ ବାସ୍ନା ହେଉଛନ୍ତି। ଏହି ସମୟରେ ଭଗବାନ କରୁଣାର ବରୁଣାଳୟ ଭଗବାନ କୃଷ୍ଣ ସୁଦାମାକୁ ଅଭିଷେକ କରିଦେଲେ। ସୁଦାମାର ଅଭିଷେକ ହେଲା। ଆଜି ମୋ ବନ୍ଧୁକୁ ମୁଁ ଏତେ ଦିନକ ପରେ ପାଇଛି, ମୋ ବନ୍ଧୁକୁ ଏତେ ଦିନ ପରେ ମୁଁ ଦୃଶ୍ୟମାନ ହେଉଛନ୍ତି ମୋର ବନ୍ଧୁ। ଆଉ ତାଙ୍କଠୁ ବଡ଼ ବନ୍ଧୁ ଆଉ ମୋତେ କିଏ ମିଳିବ? ତାଙ୍କଠୁ ବଡ଼ ବନ୍ଧୁ ମୋତେ କିଏ ସହାୟତା କରିବ? ସୁଦାମା ଭଳିଆ ବନ୍ଧୁ ମୋତେ ମିଳିବେନି। ଭଗବାନ କୃଷ୍ଣ ଏ କଥାକୁ ହିଁ ମନରେ ଧାର୍ଯ୍ୟ କଲେ ଯେ ସୁଦାମା ହେଉଛନ୍ତି ମୋର ବାସ୍ତବିକ ପ୍ରକୃତ ବନ୍ଧୁ, ସୁଦାମା ହିଁ ହେଉଛନ୍ତି ମୋର ବନ୍ଧୁ। ସୁଦାମାଙ୍କ ଭଳି ବନ୍ଧୁ ଏ ଜଗତରେ କେବେ ମିଳିବା ନାହିଁ। କାରଣ ସେ ଭକ୍ତଙ୍କ ପାଇଁ ଗୋଟେ ସୁନ୍ଦର କଥା ଲେଖିଛନ୍ତି। କ'ଣ କହିଛନ୍ତି? ଭକ୍ତ ମୁଖ ଶବ୍ଦ ମୋ ପାଇଁ ସେ ବେଦ, ଭକ୍ତ ମୁଖ ଶବ୍ଦ ମୋ ପାଇଁ ସେ ବେଦ, ସେ ଧରେ ମୋ ପାଦ ମୁଁ ଧରେ ତା ପାଦ, ମୁଁ ଯେ ଭକତ ବାନ୍ଧବ ହରି। ସୁଦାମାର ପାଦ କଣ୍ଟା କାଢୁ କାଢୁ, ସୁଦାମାର ପାଦ କଣ୍ଟା କାଢୁ କାଢୁ, ଆଖି ଲୁହ ଗଲା ପୁରୀ। ଭକତ ବାନ୍ଧବ ହରି ପ୍ରଭୁ ହେ
ଭକତ ବାନ୍ଧବ ହରି।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଯେତେବେଳେ ଭକ୍ତ ସୁଦାମାର ପାଦରୁ ଭଗବାନ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ କୃଷ୍ଣ କଣ୍ଟାକୁ ବାହାର କରିଦେଲେ, ସୁଦାମାଙ୍କର ପାଦକୁ ଧୌତ କରିଦେଲେ ଏବଂ ସୁଦାମାକୁ ଐଶ୍ୱର୍ଯ୍ୟ ପ୍ରାପ୍ତି କଲେ, ଯାହାଫଳରେ କି ସୁଦାମା ଭଗବାନ କୃଷ୍ଣଙ୍କ ନିକଟରେ କିଛି ଦିନ ପାଇଁ ରହିଲେ।
ଜୟ।
ଭଗବାନଙ୍କ ନିକଟରେ କିଛି ଦିନ ରହିବା କମ ବଡ଼ କଥା ଆଜ୍ଞା? ଭଗବାନ କୃଷ୍ଣଙ୍କ ନିକଟରେ ପୁଣି ରହିବା, ପୁଣି ଭଗବାନଙ୍କ ନିକଟରେ ରହିବା, ଇଏ କମ ବଡ଼ କଥା ନୁହେଁ, ଇଏ ବହୁତ ବଡ଼ କଥା। କାରଣ ଭଗବାନ କୃଷ୍ଣ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ, ସେ ଶରଣାଗତ ବତ୍ସଳ, ଦୀନ ଦୟାଳୁ, ପତିତ ପାବନ, ଯେ ପତିତମାନଙ୍କୁ ପାବନ କରନ୍ତି ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଜି ଜଡ଼କୁ ଚେତନ, ଚେତନକୁ ଜଡ଼, ରାଜାକୁ ପ୍ରଜା, ପ୍ରଜାକୁ ରାଜା, ଯେ ସବୁକିଛି କରିପାରନ୍ତି। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ, ଯେ ସବୁକିଛି କରିପାରନ୍ତି। ତୁମେ ସବୁ କରିପାର ଦେବତା, ମୁଖକୁ ବାଚାଳ କରିପାର ତୁମେ, ଖର୍ପ ଧରିପାରେ ସବିତା। ସୁଦାମା ସିନା ଗରିବ ଥିଲେ, କିନ୍ତୁ ଭଗବାନ କୃଷ୍ଣ ତାକୁ ଏମିତି କୃପା କଲେ, ସୁଦାମାଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଗଲା। ତାଙ୍କ ଘର ଯେମିତି କୁଡ଼ିଆଟିଏ ଥିଲା, ତା ପୁଣି ସୁନାର ଘରେ ହେଇଗଲା ଏବଂ ସୁଦାମା ଆନନ୍ଦରେ କାଳାତିପାତ କଲେ। ଭଗବାନ କୃଷ୍ଣଙ୍କର ଦିବ୍ୟ ନାମ ଗାନ କରି କରି ସେ ଆନନ୍ଦରେ ରହିଗଲେ। କାରଣ ଦେଖନ୍ତୁ, ଆମକୁ ସୁଖ ମିଳି ସାରିଲା ପରେ ଆମେ ଭଗବାନଙ୍କୁ ଭୁଲି ଯାଆନ୍ତି, ଦୁଃଖ ମିଳିଲେ ଭଗବାନଙ୍କ ପାଖକୁ ଯାଆନ୍ତି। କଳିଯୁଗ ମଣିଷ ଏତେ ସ୍ୱାର୍ଥପର, ସ୍ୱାର୍ଥ ପାଇଁ ଯାଇକି ଯିବ ଭଗବାନ କୃଷ୍ଣଙ୍କ ନିକଟରେ ଯାଇକି ଭଗବାନ କୃଷ୍ଣଙ୍କୁ ସ୍ତବ କରୁଛି, ଭଗବାନ କୃଷ୍ଣଙ୍କୁ ସ୍ତୁତି କରୁଛି, କେବଳ ସ୍ୱାର୍ଥ ପାଇଁ, ସ୍ୱାର୍ଥ ଛଡ଼ା ଆଉ କିଛି ନୁହେଁ। ତ ଯଦି ଆମେ ସ୍ୱାର୍ଥ ପାଇଁ ଭଗବାନ କୃଷ୍ଣଙ୍କ ନିକଟକୁ ଯିବା, କୃଷ୍ଣଙ୍କର ପାଦକୁ ଧ୍ୟାନ କରିବା, କୃଷ୍ଣଙ୍କର ପାଦ ପଦ୍ମକୁ ଧ୍ୟାନ କରିବା, ତାହେଲେ ସେ ଫଳ ଆମକୁ କେବେ ମିଳିବନି। କି କି ଯିଏ ଭଗବାନ କୃଷ୍ଣଙ୍କ ନିକଟରେ ବା ଜଗନ୍ନାଥଙ୍କ ନିକଟରେ କହିବେ, ଯଦି ମୋ ପୁଅର ଚାକିରି ହେଇଯାଏ ତାହେଲେ ତା 22 ପାହାଚରେ ମୁଁ ଗଡ଼େଇଦେବି। କିନ୍ତୁ ଭଗବାନ ଜଗନ୍ନାଥ କ'ଣ କହିବେ? ଏମାନେ ତ ପାଗଳା ଘୋଡ଼ା, ଏମାନଙ୍କର କଥାକୁ ମୁଁ ବୁଝି ଦେଉଛି। ଜଗନ୍ନାଥ ବୁଝିଯିବେ, କାରଣ ଜଗନ୍ନାଥ ଜଗତର ନାଥ, ଜଗତର ସେ ନାଥ ହେଇଥିବାରୁ, ଜଗତର ସେ ସ୍ୱାମୀ ହେଇଥିବାରୁ ସେ ହେଉଛନ୍ତି ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ହେଲେ କଳିଯୁଗ ମଣିଷ କେତେ ସ୍ୱାର୍ଥପର।
ଜୟ।
ସୁଦାମା ଯାଇନଥିଲେ ଭଗବାନ କୃଷ୍ଣଙ୍କ ପାଇଁ ପାଖକୁ ଧନ ପାଇଁ ଯାଇନଥିଲେ, ଧନର ଆଶା ପାଇଁ ଯାଇନଥିଲେ, ଧନ ଅଭିଳାଷକୁ ସେ ମନରେ ଧାରଣ କରି ଭଗବାନ କୃଷ୍ଣଙ୍କ ନିକଟକୁ ଯାଇନଥିଲେ, କେବେ ବି ତା ଧନ ଆଶା ରଖିକି ସେ ଯାଇନଥିଲେ। ଖାଲି ଭଗବାନ କୃଷ୍ଣଙ୍କୁ ମୁଁ ଟିକେ ଦର୍ଶନ କରିଦେବି କେମିତି। ଭଗବାନଙ୍କୁ କୃଷ୍ଣକୁ ଦର୍ଶନ କରିବାଠୁ ଆଉ ବଡ଼ ଧନ, ବଡ଼ ଟଙ୍କା, ବଡ଼ ପଇସା ମୋର କ'ଣ ଥାଇପାରେ? ଆମେ ସମସ୍ତେ ଏଇନା ଧନ ପଛରେ ଗୋଡ଼େଇଛେ, ଟଙ୍କା ପଛରେ ଗୋଡ଼େଇଛେ, କିନ୍ତୁ କାହା ଭିତରେ ଗୋଟେ ଭଲ ମନଟିଏ ନାହିଁ। ସୁଦାମା କିଛି ଭଗବାନଙ୍କ ପାଇଁ କରିଥିଲେ ବୋଲି ଆଜି କେଡ଼େ ବଡ଼ କୃପା ପାଇଲେ, କେଡ଼େ ମାନେ ଅସମ୍ଭବ, ମାନେ ସମ୍ଭବକୁ ଅସମ୍ଭବ କରିଦେଲେ, ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଲେ। କେଡ଼େ କୃପା ପାଇଥିଲେ, କରିଥିଲେ ବୋଲି ସେ ପାଇଥିଲେ। ସୁଦାମା କ'ଣ କରିଥିଲେ ନା, କୃଷ୍ଣଙ୍କ ପାଇଁ ସେଦିନ ବର୍ଷା ହେଉଥିଲା ଆକାଶରୁ, ସୁଦାମା ତାଙ୍କର ବସ୍ତ୍ରରେ କୃଷ୍ଣଙ୍କୁ ଘୋଡ଼ାଇ ରଖିଥିଲେ, ବର୍ଷାରୁ ରକ୍ଷା କରିଥିଲେ। ଆଉ ଭଗବାନ କୃଷ୍ଣ କ'ଣ ସେ ସ୍ୱୟଂ ନିଜେ ଜ୍ଞାନ, ସେ କ'ଣ ଏତେ କଥା ଭୁଲିଯିବେ? ଭକ୍ତ ସହିତ କୋଉ ଲୀଳା କରିଥିଲେ, କ'ଣ କେମିତି ସେ ଲୀଳା କରିଥିଲେ, ସେ ତ ଲୀଳାମୟ ପୁରୁଷ। କାରଣ ଆମର ଗୋଟିଏ କଥା ଠାକୁର କେଶବଚନ୍ଦ୍ର କୁହନ୍ତି, କର୍ମ କ୍ରିୟା ଆଉ ଗୋଟିଏ ଲୀଳା। ଆମେ ସାଂସାରିକ ଜୀବନଯାପନରେ ଯେତିକି ମଣିଷ ସବୁ ଜନ୍ମ ହେଇଛେ, ଯାହା ଆମେ ସଂସାର ଭିତରେ କର୍ମ କରୁଛେ, ସାଂସାରିକ ଲୋକମାନେ କର୍ମ କରନ୍ତି, ସାଂସାରିକ ଲୋକମାନେ କର୍ମ କରନ୍ତି। ଯେଉଁମାନେ ସାଧୁ ସନ୍ଥ ବୈଷ୍ଣବ ସେମାନେ କ୍ରିୟା କରନ୍ତି। ଆଉ ଯେଉଁମାନେ ଭଗବାନ ବା ଯେଉଁମାନେ ହେଉଛନ୍ତି ଅବତାର, ଏଇମାନେ ସମସ୍ତେ କ'ଣ କରନ୍ତି ନା ଲୀଳା କରନ୍ତି, ସ୍ୱୟଂ ପରମାତ୍ମା ଲୀଳା କରନ୍ତି। ଆମେ କର୍ମ, ସାଧୁ ସନ୍ଥ ମୁନି ଋଷିମାନେ କ୍ରିୟା, ଏବଂ ଭଗବାନ ଲୀଳା କରନ୍ତି। ସେ ଲୀଳାଶ୍ରୀ ପୁରୁଷୋତ୍ତମ। ଆଉ ତାଙ୍କ ଲୀଳାକୁ ବା କିଏ ବୁଝିବ? ତାଙ୍କ ଲୀଳାକୁ ବା କିଏ ଜାଣିବ? ତାଙ୍କ ଲୀଳାକୁ ବୁଝିବାଟା ଏତେ ସହଜ କଥା ନୁହେଁ। ଲୀଳାମୟ ହରି ପ୍ରଭୁ ଅନ୍ତରାଳ, ଅନ୍ତରରେ ତୁମର ଲୀଳା। ସିଏ ଲୀଳା ଆଉ ସେଇ ଲୀଳାର ମହିମାକୁ ଜାଣିବାଟା ଏତେ ସହଜ କଥା ନୁହେଁ। ଭଗବାନଙ୍କର ମହିମାକୁ ଜାଣିଥିଲେ କେବଳ ହିଁ କେବଳ ସୁଦାମା, ଭଗବାନଙ୍କ ସହିତ ମିଶିକିରି। କାରଣ ଏମିତି ମଧ୍ୟ ଜଣେ ଭକ୍ତ ଥିଲେ, ତାଙ୍କ ନାଁ ଥିଲା ଧାମା, ଠିକ ସୁଦାମାଙ୍କ ପରି। ଏତେ ନିଷ୍ଠା, ଏତେ ନୀତି ତାଙ୍କର, ସେଇ ବାଜରା ରୁଟିକୁ ମଧ୍ୟ ଭଗବାନ କୃଷ୍ଣଙ୍କ ନିକଟରେ ପକେଇକି ବସିଲେ। ପୁଣି କୃଷ୍ଣଙ୍କ ମୂର୍ତ୍ତି ନାହିଁ, ପଥର କୃଷ୍ଣ, ପଥର କୃଷ୍ଣଙ୍କ ନିକଟରେ ମଧ୍ୟ ବାଜରା ରୁଟି ଦେଲେ। ଭଗବାନ କୃଷ୍ଣ ଆପଣା ଛାଇ ପଳେଇ ଆସିଲେ। ସୁଦାମା ସେମିତି କେତେ ବ୍ୟାକୁଳ ହେଉଥିଲେ, ସୁଦାମା ସେମିତି କେତେ ଆକୁଳ ବ୍ୟାକୁଳ ଭାବରେ ଭଗବାନ କୃଷ୍ଣଙ୍କ ନିକଟରେ ଭକ୍ତି ନିବେଦନ କରୁଥିଲେ, ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଥିଲେ। ଯେତିକି ତାକୁ ମିଳୁଥିଲା ସେ ସେତିକିରେ ସନ୍ତୁଷ୍ଟ ହେଉଥିଲେ। ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ସେତିକିରେ ସନ୍ତୁଷ୍ଟ ହେବା, ଅଧିକ ଆଶା ରଖିବା ନାହିଁ କି ଅଧିକ ଆଶା ମଧ୍ୟ କରିବା ନାହିଁ। ଯେତିକି ଭଗବାନ ଦେଇଛନ୍ତି ଠିକ୍ ଦେଇଛନ୍ତି, ଯାହାର ପରିମାଣ ଯେତିକିର ଆବଶ୍ୟକ ଅଛି ଭଗବାନ ଆମକୁ ସେତିକି ପ୍ରଦାନ କଲେ। ଯଦି ଆମେ ଆହୁରି ଚାହିଁବା, ହଁ ମିଳିଯାଇପାରେ, କିନ୍ତୁ ମିଳିସାରିଲା ପରେ ମଧ୍ୟ ତାହା ଆମକୁ ଆନନ୍ଦ ପ୍ରଦାୟକ ହେଇପାରିବ ନାହିଁ। କାରଣ ଭଗବାନ ଇଚ୍ଛା କଲେ କ'ଣ ନ ହୁଏ, ଭଗବାନ ନ ଚାହିଁଲେ କ'ଣ ନ ହୁଏ। ଖାଲି ଭଗବାନ ଗୋଟେ ଜିନିଷରେ ଇଚ୍ଛା କରିଦିଅନ୍ତୁ, ଖାଲି ହାତ ଟିକେ ଦେଖେଇ ଦିଅନ୍ତୁ, ଦେଖିବେ ସବୁ ଅସମ୍ଭବ ସମ୍ଭବ ହେଇଯାଏ। ସୁଦାମା ଭଳି ମାନେ ଏତେ ବଡ଼ ଭକ୍ତ, ସେ ମଧ୍ୟ ନିଜେ ଭିକ୍ଷା କରିକିରି ପେଟ ପୋଷୁଥିଲେ। ଏବେ ସିଏ ଏତେ ମାନେ ତାଙ୍କ ପାଖରେ ମାନେ ଧନ ରତ୍ନ ସବୁ କିଛି ଅଛି, ଘର ଅଛି, ବାସଗୃହ ଅଛି, ସବୁ କିଛି ତାଙ୍କ ପାଖରେ ଅଛି। କାହା ପାଇଁ ନା ଭଗବାନ କୃଷ୍ଣଙ୍କ ପାଇଁ। ଯଦି ଭଗବାନ କୃଷ୍ଣଙ୍କର କୃପା କରୁଣା ସୁଦାମାଙ୍କ ଉପରେ ହେଇନଥାନ୍ତା, ତାଙ୍କ ପତ୍ନୀ, କାରଣ ଏଠି ଦେଖନ୍ତୁ ସୁଦାମା ଭଗବାନ କୃଷ୍ଣଙ୍କୁ ଖୋଜି ନାହାନ୍ତି, ଭଗବାନ କୃଷ୍ଣ ସୁଦାମାଙ୍କୁ ଖୋଜିଛନ୍ତି। କେମିତି ନା କୃଷ୍ଣ ଯାଇକରି ଛଦ୍ମବେଶରେ ପହଞ୍ଚିଲେ ନା, ନହେଲେ ନା ତାଙ୍କ ପତ୍ନୀ ଜାଣିଥାନ୍ତେ କୃଷ୍ଣଙ୍କ ନା, ନା ସୁଦାମା ଆସିଥାନ୍ତେ ଆଜି ଭଗବାନ କୃଷ୍ଣଙ୍କ ନିକଟକୁ। ତ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ଅତି ସୁନ୍ଦର ଭାବରେ କଲମ କରୁଛନ୍ତି। କ'ଣ କହୁଛନ୍ତି? ହରି ବ୍ୟାପକ ସର୍ବତ୍ର ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ପ୍ରେମତେ ପ୍ରଗଟ ହୋହି ମೈ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମଇ ଜାନା।
ଜୟ।
ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅଜଳ ସହଜ ସୁଖ ରାଶି। ଶ୍ରୀ ଆରାମମୟ ସବଚକ ଜାନି, କରତ ପ୍ରଣାମ ଯୁଗ ପାନି। ଈଶ୍ୱରଂ ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ। କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ। ଈଶ୍ୱର ବସେ ସର୍ବଦେହେ ଏଇ ଘେନି ନମୁଚି ନିର୍ଭୟେ। ଜନକୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଅର୍ଥ ଭଗବାନ ଅତ୍ର ତତ୍ର ସର୍ବତ୍ର ସବୁଠାରେ ଅଛନ୍ତି। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ। ଅର୍ଥ ତୁ ଆଗେ ତ ନିଜ ଭିତରକୁ ଦେଖେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ତୋହରି ଭିତରେ ଦେଖ, ତୁ ଆଗେ ତ ନିଜ ଭିତରକୁ ଦେଖେ, ଦିଶୁଅଛି ଜକ ଜକ, ତୋ ଭିତର ହିଁ ଜକ ଜକ ପରି ଭଗବାନ କୃଷ୍ଣ ଦିଶଉଛନ୍ତି। କହଇ ପାମର ହେ ଅଚ୍ୟୁତରେ ମୂଢ଼ମତି। ଅର୍ଥ ଅଚ୍ୟୁତାନନ୍ଦଙ୍କର ଏଇ ଭାବକୁ ଦେଖନ୍ତୁ, ସେ କହୁଛନ୍ତି ମୁଁ କି ଜାଣିନି, ମୁଁ ପାମର ମୂଢ଼, ମୁଁ ଅଧମ, ମୁଁ କ'ଣ କହିବି? କିନ୍ତୁ ଭଗବାନ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ଗୁରୁଦେବ କହିଲେ ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ବୁଲାଇ। ଅଛି ମୁଁ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ, ସୁନା ଚାନ୍ଦିରେ ନୁହ ଦନ୍ଦିରେ ନଥାଏ ମୁଁ ଫିକର ଫନ୍ଦିରେ। ଭଗବାନ ଅତ୍ର ତତ୍ର ସର୍ବତ୍ର ଥିବା ସହିତ ଏଇ ଅନ୍ତର ରୂପକ ଦେହ ରୂପକ ମନ୍ଦିର ଭିତରେ ମଧ୍ୟ ଭଗବାନ ବିରାଜମାନ କରିଛନ୍ତି। ଭଗବାନ ଏଇଠି ମଧ୍ୟ ବିରାଜିତ ହେଇକିରି ଅଛନ୍ତି। ଯଦି ସେ ଭଗବାନ ଆମ ଅନ୍ତର ଭିତରେ ବିରାଜମାନ ହେଇକିରି ଅଛନ୍ତି, ଯଦି ଭଗବାନ ଆମ ଅନ୍ତର ଭିତରେ ସଦାଚରମାନ କରିଛନ୍ତି, କିନ୍ତୁ ଆମର ସେଇ ଭାବ ଆସୁନି ଆମେ ଭଗବାନଙ୍କୁ କ'ଣ କଥା ଦେଇକିରି ଆସିଥିଲେ ଆଉ କ'ଣ କଲେ। ସୁଦାମା ଯାହା କଥା ଦେଇକିରି ଆସିଥିଲେ ତାହା କଲେ। ଏଠି ଭକ୍ତ ଭଗବାନଙ୍କୁ ଖୋଜି ନାହାନ୍ତି, ଭକ୍ତର ପ୍ରେମରେ ଭଗବାନ ବ୍ୟାକୁଳ ହୋଇ ନିଜେ ଛଦ୍ମବେଶରେ ଯାଇ ବ୍ରାହ୍ମଣ ବେଶରେ ଭଗବାନ କୃଷ୍ଣ ସୁଦାମାଙ୍କର ପତ୍ନୀକୁ କଥା ପକେଇଛନ୍ତି ଯେ ଦ୍ୱାରକାନାଥଙ୍କ ନିକଟକୁ ଯାଅ। ତାହେଲେ ଭକ୍ତ ଖୋଜୁଛି ଭଗବାନଙ୍କୁ ନା ଭଗବାନ ଖୋଜୁଛି ଭକ୍ତକୁ? ଭଗବାନ ନିଜେ ଭକ୍ତକୁ ହିଁ ଖୋଜୁଛନ୍ତି। କାରଣ ଭଗବାନ ଭକ୍ତକୁ ଏତେ ଭଲ ପାଆନ୍ତି, ଭଗବାନ ଭକ୍ତ ସହିତ ଏମିତି ସମ୍ବନ୍ଧ ରଖନ୍ତି ଯେଉଁ ସମ୍ବନ୍ଧକୁ ଏ ସାଧାରଣ ମଣିଷ ଜାଣିବା ବହୁତ କଷ୍ଟକର। ସେ ଭକ୍ତ ଭଗବାନଙ୍କର ସମ୍ବନ୍ଧକୁ ଆମେ ଜାଣିପାରିବା ନାହିଁ, କାରଣ ଆମେ ଏପର୍ଯ୍ୟନ୍ତ ଭକ୍ତ ହେଇନାହିଁ। ଭକ୍ତ ହେଲେ ସିନା ଆମେ ଭଗବାନଙ୍କୁ ଜାଣିବା। ସୁଦାମା ଭକ୍ତ ଥିଲେ, କିନ୍ତୁ ଆମେ ଭକ୍ତ ହେଇନି। ବିଶ୍ୱାସ କରନ୍ତୁ ଆଜ୍ଞା, ଯଦି ଆମେ ଭକ୍ତ ହେଇଯିବା ନା, ତାହେଲେ ଏମିତି ସୁଦାମା ଯେମିତି ଅସମ୍ଭବରୁ ସମ୍ଭବ କାମ ହେଇପାରିଲା, ଆମେ ମଧ୍ୟ ସେମିତି ଆମର ପ୍ରତ୍ୟେକଟି କର୍ମ ଅସମ୍ଭବରୁ ସମ୍ଭବ ହେଇପାରିବ ଯଦି ଆମେ ଭକ୍ତ ହେଇଯିବା। ଭଗବାନ ସେଥିପାଇଁ ନାରଦଙ୍କୁ କହିଲେ, ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂଚ ହୃଦୟ ନଚ ମଦଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯୋଉଠି ମୋ ଭକ୍ତମାନେ ଗୁଣଗାନ କରୁଥାନ୍ତି ମୁଁ ସେଇଠି ହିଁ ଥାଏ, ଯୋଉଠି ମୋ ଭକ୍ତମାନେ ନାମ ସଂକୀର୍ତ୍ତନ କରୁଥାନ୍ତି ମୁଁ ସେଇଠି ହିଁ ଥାଏ। ତ ଏଇଥିପାଇଁ ଆମେ ଆହୁରି ଆପଣମାନଙ୍କ ନିକଟରେ ସେଇ ନୂତନ ନୂତନ ଭକ୍ତମାନଙ୍କର କଥା ନେଇ ପହଞ୍ଚୁଥିବୁ। ଆପଣମାନେ ମଧ୍ୟ ସେ ଭକ୍ତମାନଙ୍କର ଦିବ୍ୟ କଥା ଶୁଣୁଥିବେ ଆଉ ପ୍ରେରଣା ପାଉଥିବେ ଯେ କିଭଳି ଭାବରେ ଭକ୍ତମାନେ ତାଙ୍କ ଜୀବନକୁ ସମର୍ପିତ କରି ଭଗବାନଙ୍କୁ ସ୍ତୁତିସ୍ତବ କରି ପ୍ରାର୍ଥନା କରି ତାଙ୍କ ଜୀବନକୁ ବିତେଇଛନ୍ତି। ତ ଏଇ ଭକ୍ତମାନଙ୍କୁ ନେଇ ଆହୁରି ଆମେ ବଢ଼ିବା, ଆହୁରି ଆମେ ଏଇ କଥାମାନଙ୍କୁ ଆଲୋଚନା କରିବା। କିନ୍ତୁ ଆଜି ସମୟ ହୋଇଯାଇଥିବାରୁ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ଭଜ ରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ଭଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ଭଜରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗ ପୟର, ଭଜ ଶ୍ରୀରଙ୍ଗ ପୟର ଶ୍ରୀ ହଂସ ରାଜ, ଭଜ ରେ ରାଧା ବଲ୍ଲଭ।
ଭଜରେ ରାଧା ବଲ୍ଲଭ ଶ୍ରୀ ଭଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ଭଜରାଜ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।